Hi friends, good morning, welcome back to Sai Siddhi family ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ମନା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ ମୁଁ କ'ଣ ସବୁ ପରିବା ନେଇଛି। ମାଟି ଆଳୁ, କଦଳୀ, ବିନ୍ସ, କଖାରୁ, ଟମାଟୋ, ଆଳୁ ଏମିତି ସବୁ ନେଇଯାଇଛି ପରିବା ଡାଲମା ପାଇଁ। ଏଠି ଚକୁଳି ପିଠା ବନାଉଛି। ସମସ୍ତେ ଖାଇସାରିଲେଣି। ମୋର ସଂକ୍ରାନ୍ତି ଆଜି, ମୁଁ ଉଷୁନା ଖାଇବିନି, ସେଥିପାଇଁ ଅରୁଆ ଚକୁଳି ଏଠି ମାନେ ତିଆରି କରୁଛି ଖାଇବା ଲାଗି। ମନ୍ଦିର ଆଉ ଯାଇପାରିଲିନି ସଂକ୍ରାନ୍ତିରେ, ବୋଉ ଆମର ନାହାନ୍ତି, ସେଥିପାଇଁ ଭୋଗ ଦେଇଥିଲି। ସେ ଭୋଗ ନେଇ ଆସିଥିଲେ, ସେ ଦେଇ ଆଣିକିନା ଘରେ ଦେଇ ଦେଇକିରି ଯାଇଛନ୍ତି। ତ ମୁଁ ଏଠି ପରିବା ପାଇ ଦେଇଛି, ପାଇକିନା ଏଠି ପିଠା ତିଆରି କରୁଛି। ପିଠା ଟିକେ ଖାଇ ଦେଇକିନା ରୋଷେଇ ଷ୍ଟାର୍ଟ କରିବି। ପରିବା ସବୁ କାଟି ଦେଇଛି, ତ ରୋଷେଇ ଷ୍ଟାର୍ଟ କରିବି। ସେପଟେ ଭାତ ଆଉ ଡାଲମା ପାଇଁ ମାନେ ସେପଟେ ବସେଇ ଦେଇଛି। ଭାତ ହେଇଗଲା ସେଇଠି, ଡାଲମା ବି ଚୁଲାରେ ହେଉଛି। ବାବା ଆମର ସେଠି ବସିଛନ୍ତି। ତ ଏଠି ମୁଁ ତରକାରୀ ମସଲା ନେଇଯାଇଛି, ଅଦା, ଟମାଟୋ, କରି ପାଉଡ଼ର, ସବୁ ଧନିଆ ପାଉଡ଼ର, ଜିରା ପାଉଡ଼ର ପକେଇକିନା ନେଇଯାଇଛି, ମସଲା କଷିଛି। ଆଉ ଏଠି ବୁଟ ଆଳୁ କଖାରୁ ସିଟି ମାରି ସାରିଲାଣି, ତ ମୁଁ ବନ୍ଦ କରିଦେଲି। ମସଲା ହେଇଯିବ। ସେପଟରେ ଆମର ତରକାରୀ ପାଇଁ
ବାଇଗଣ ଏମିତି କାଟି ନେଇଛି, ବାଇଗଣ ଛଣା ହେବ।
ବୁଟ ମାନେ ସିଝାଟା ପକେଇଦେବି, ବାସ୍ ତରକାରୀ ଶେଷ। ତାପରେ ବାଇଗଣ ଏଠି
ତରକାରୀ ମସଲାଟା ହେଇ ଆସିଲାଣି, ମୁଁ କରି ପାଉଡ଼ର ଟିକେ ଦେଇଦେବି, ତାପରେ ତରକାରୀ ପ୍ରେସର ସିଟି ମାରି ସାରିଲାଣି।
ବାଇଗଣ ଆଉ ଏଠି ତରକାରୀ ହେଇଯିବ, ବାଇଗଣ ହେଇଯିବ, ବାସ୍। ରୋଷେଇ ପୁରା ମାନେ ଅଧା ଅଧି ହେଇଗଲାଣି ଆମର। ଆଉ ତାପରେ ଖଟା ଟିକେ ଦିଅର ବାବୁ କହୁଛନ୍ତି ଭାବି ଟିକେ ଖଟା। ଟମାଟୋଟା ଆଣିଥିଲେ, କିନ୍ତୁ ହାଟରୁ ପରିବା ଟମାଟୋଟା ପୁରା ଦବି ଯାଉଛି ଫ୍ରିଜରେ ରଖିଲେ ବି। ଭାବିଲି ଅଳ୍ପ ଟିକେ ଟମାଟୋ ନେଇ ଖଟା। ଆମେ ତ 2 3 ଜଣ ଲୋକ, ବୋଉ ନାହାନ୍ତି, ଆମର ସମସ୍ତଙ୍କର ଖାଇବା କମ୍। ତ ମୁଁ ଏଠି ଟମାଟୋ ନେଇଯାଉଛି ବାଛିକିନା, ମାନେ ଟିକେ ଦବି ଯାଇଥିବ ଟମାଟୋ ଗୁଡ଼ାକ ଖଟା ପାଇଁ। ଆଉ ଏଠି ବାଇଗଣ ହଳଦୀ ଲୁଣ ଗୋଳେଇ ଦେଇକିନା ପ୍ୟାନ୍ ବସେଇ ଦେଇଛି, ତେଲ ପକେଇକିନା ସେଥିରେ ଛାଣିଦେବି। ଏଠି ବାଇଗଣ ମୋର ହେଇଗଲାଣି, ଗୋଟେ ମାନେ ଥର ହେଇଗଲାଣି, ଆଉ ଗୋଟେ ଥର ପାଇଁ ଆଉ ଟିକେ ଅଳ୍ପ ଟିକେ ଅଛି। ଆଉ ତାପରେ ଖଟା ପ୍ୟାନ୍ରେ ମୁଁ କରି ନେଇଯିବି।
ତ ଏଠି
ଦେଖନ୍ତୁ ମୋର ଭାତ, ଡାଲମା ଆଉ ଖଟା ଆଉ ବାଇଗଣ ଆଉ ବୁଟ ଆଳୁ ତରକାରୀ ରେଡ଼ି। ତାପରେ ସବୁ ଆଜି ମାନେ ଅଦା ମସଲା ଦିଆ ହେଇଛି। ଆଉ କାକୁଡ଼ି, ଟମାଟୋ, କଞ୍ଚା ଲଙ୍କା, ଲେମ୍ବୁ ଏଠି ସାଲାଡ଼ କରିଦେଇଛି। ଏଠି ମୁଁ ସମସ୍ତଙ୍କୁ ଖାଇବାକୁ ଦେଇଦେଉଛି କି ବୋଉ ତ ନାହାନ୍ତି, ବାପା, ମଝିଆ ଦିଅର ଆଉ ଧନ ଏଠି ଖାଇ ବସିଛନ୍ତି। ବାଇଣୀ ତାଙ୍କ ସାଙ୍ଗରେ କେମିତି ମସ୍ତି ହେଉଛି। ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି।
କାଇଁ କାଇଁ ବାୟା କହିଦେ, ହଁ କହ। କହିଲ।
ଲଞ୍ଚ ଆମର ତ ଆମେ ଏଠି ଅପା, ମଝିଆଣି ଅପା, ମଝିଆଣି ଅପା ଆଉ ମୁଁ ଏଠି ବସି ପଡ଼ିଛୁ ଖାଇଲେ।
ସବୁ ଖାଇଦେବ।
ଦେଖନ୍ତୁ କେତେ ସାରା ଆଇଟମ୍। ସିଏ ବି ଅପା ବି ଡାଲମା, ଖଟା, ଶାଗ ଫାଗ କରିଥିଲେ, ସିଏ ନେଇ ଆସିଛନ୍ତି। ସାଙ୍ଗ ଏଇଠି ବସି ଦୁଇ ଜଣ ଖାଇଦେଉଛୁ। ତ ଫ୍ରେଣ୍ଡସ୍, ଆଜି ସବୁ ମାନେ ଖାଇବା ପିଇବା ପୁରା ଜବରଦସ୍ତ ହେଇକିନା ସରିଗଲା। ଆଉ ଅପାଙ୍କର ମୋର ଆଜି ଖାଇଲୁ ସାଙ୍ଗ ହେଇକିନା। ମଝିଆଣି ଅପା, ବୋଉ ନାହାନ୍ତି, ବୋଉ ପଳେଇଛନ୍ତି ନଣନ୍ଦଙ୍କ ଘରକୁ। ଆଉ ଏକା ଭଲ ଲାଗିଲାନି ଖାଇବା ପାଇଁ। ସକାଳେ ବି ଅପାଙ୍କୁ ଡାକିଥିଲି, ଖାଇଥିଲି, ଆଉ ଏବେ ବି ଖାଇବା ପିଇବା ସରିଲା। ଆଉ ତାପରେ ସିଦ୍ଧି ଖାଇନଥିଲା, ସିଦ୍ଧିକୁ ଖୋଇକିନା ତାକୁ ଶୋଇବା ପାଇଁ ଆଣିଲି, ସେ କିନ୍ତୁ ଶୋଇଲାନି, ଉଠିକିନି ପଳେଇଲା। ଆଉ ଧନ ଏବେ ଟ୍ୟୁସନ୍ ଗଲା। ତ ଆଜି ତ ଏମିତି ସଂକ୍ରାନ୍ତିଟା ବହୁତ ଭଲସେ ମାନେ ଖାଇବା ବହୁତ ଜୋରସେ କଟିଗଲା। ଆଜି ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର।